ଲାଗିଲା 27,000 ଫାଇନ୍। ଭୁବନେଶ୍ୱରରେ ଅଟୋ ଡ୍ରାଇଭରକୁ ଲାଗିଛି ମୋଟା ଅଙ୍କର ଫାଇନ୍। ଡିଏଲ୍ ନଥିବାରୁ 5,000, ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ପାଇଁ 2,000, ରେଜିଷ୍ଟ୍ରେସନ ଏବଂ ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ 5,000 ଟଙ୍କା ଫାଇନ୍ ଲଗାଯାଇଛି। ସେପରି ଡିଏଲ୍ ନଥିବା ଡ୍ରାଇଭରକୁ ଗାଡ଼ି ଚଳାଇବା ପାଇଁ ଅନୁମତି ଦେଇଥିବାରୁ 5,000 ଫାଇନ୍ ଲଗାଇଛି ପରିବହନ ବିଭାଗ। ଇସ୍ପାତନଗରୀ ରାଉରକେଲା ସହରରେ ଆରଟିଓର ଧରପଗଡ଼। ତିନିଟି ଟିମ୍ ସହରର ଅନେକ ସ୍କୁଲ ବସ୍ ଗୁଡ଼ିକର ଫିଟନେସ୍, ପରମିଟ୍ ଏବଂ ବସ୍ ଗୁଡ଼ିକର ଇନ୍ସୁରାନ୍ସ କାଗଜପତ୍ର ଯାଞ୍ଚ କରିଛନ୍ତି। ଫିଟନେସ୍ ଏବଂ ପରମିଟ୍ ନଥିବା ବସ୍ ଓ ଅଟୋ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗାମୀ ଦିନରେ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ଆରଟିଓ ଅଧିକାରୀ କହିଛନ୍ତି।
ବିଶେଷ ଧ୍ୟାନ ଦିଆହେଉଛି ଫିଟନେସ, ଇନ୍ସୁରାନ୍ସ, ପରମିଟ୍, ଏସବୁ ଧ୍ୟାନ ଦିଆହେଉଛି।
ମ୍ୟାଡ଼ାମ, ଦେଖନ୍ତୁ, କେବେଠୁ ଆରମ୍ଭ ହେଇଛି ଏ ଯୋଉ ଯାଞ୍ଚ ପ୍ରକ୍ରିୟା? ସ୍କୁଲ ଯୋଉ ବସ୍ ଯୋଉ ବିନା ପରମିଟରେ ଯୋଉ ଚାଲୁଛି, କେତେ ସବୁ ଯାଞ୍ଚ ପ୍ରକ୍ରିୟା ହେଲାଣି?
3 ଡେଜ୍ ହେଇଗଲାଣି।
ଆଜ୍ଞା।
କାଗଜପତ୍ର ଆମର ଫିଟନେସ, ଇନ୍ସୁରାନ୍ସ, ଡ୍ରାଇଭର ଲାଇସେନ୍ସ ଆଉ ଆମର ପଲ୍ୟୁସନ ଏସବୁ ଚେକ୍ କରାହଉଛି।
ତ ଆଜି ଆପଣ ଯାଞ୍ଚ ପ୍ରକ୍ରିୟା ହଉଛି, ଆପଣ ଇଏ ପରମିଟ ନାହିଁ କି ଅଛି, ସବୁ କାଗଜପତ୍ର ଦେଖିସାରିଲେଣି?
ସାର୍, ମୁଁ ଡିଟେଲ୍ସ ଧରିକିରି ଅଛି। ଡିଟେଲ୍ସ ମୁଁ ଦେଖାଇଲା ପରେ ମ୍ୟାଡ଼ାମ ଛାଡ଼ିବେ ଆଉ ଓକେ କରିବେ।